ଏବେ ମୁଁ କ'ଣ କରିବି? କୁଆଡ଼େ ଯିବି? କୋଉଠିକି ଯିବି? ଜୀବନର ଲମ୍ବା ରାସ୍ତାରେ ଯାଉ ଯାଉ ମୁଁ ତ ଆଜି ବାଟବଣା ହୋଇଯାଇଛି। ଚତୁର୍ଦିଗ ମୋତେ ଆଜି ଅନ୍ଧକାର ଦେଖାଯାଉଛି। ପିଲାଟି ଦିନରୁ ବାପା ମାଙ୍କ ସ୍ନେହ ମମତା କ'ଣ ମୁଁ କିଛି ଜାଣିନି। ମାମୁଙ୍କ ଠାରେ ଲାଲନ ପାଳନ ହୋଇ ଛୋଟରୁ ବଡ଼ ହେଇଛି। ହେଲେ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେ ମୋ ମାମୁଁ ମଧ୍ୟ ମୋତେ ଆଜି ପର କରିଦେଲେ। ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ମୁଁ ଆଜି ସମ୍ପୂର୍ଣ୍ଣ ବେସାହାରା ହେଇଯାଇଛି। ଗର୍ଭରେ ମୋର 3 ମାସର ଛୁଆ। ଏଭଳି ପରିସ୍ଥିତିରେ ମୁଁ କଣ କରିବି? ମରିବାକୁ ଚାହୁଁଛି, ତଥାପି ମରିପାରୁନି। ଜାଣି ଶୁଣି ଭ୍ରୂଣ ହତ୍ୟା ଭଳି ମହାପାପ ମୁଁ କରିପାରିବି କେମିତି? ନାଇଁ ହେ ଧନ, ମୁଁ ତତେ ଜନ୍ମ ଦେବି, ମୋରି କୋଳରେ ତୁ ଜନ୍ମ ନେବୁ ଆଉ ଏ ଦୁନିଆର ଆଲୋକକୁ ଦେଖିବୁ। ହେଲେ ତୋ ମାଟା ତ ଆଜି ବେସାହାରା ହେଇଯାଇଛି ରେ ଧନ। ତୋତେ ପୁଣି କେମିତି ସାହାରା ଦେବି ରେ ଧନ, କେମିତି ସାହାରା ଦେବି? ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ଦୁନିଆ ଆଜି କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଭାଙ୍ଗିଗଲା ସବୁ ଆଶା, ସବୁ ସପନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ହେ ଧନ, ହେ ଆକାଶ ବାବୁ, ତୁମେ କୋଉଠି ଅଛ? ଆକାଶ ବାବୁ, ତୁମେ କୋଉଠି ଅଛ? ଥରୁଟେ ଆସ, କେବଳ ଥରୁଟେ ଆସ ଆଉ ଦେଖିକି ଯାଅ ତୁମ ଏ ହତଭାଗିନୀ ରୂପାଲି କୋଉ ପରିସ୍ଥିତିରେ ଅଛି। ଶ୍ରାବଣ ନଥାଇ ବରଷା କାହିଁକି, ଅଦିନରେ ଆଜି ପଡ଼େ ଝରି। ସବୁ ଆଶା ମୋର ବୈରୀ ସାଜିଲା, ଜି ଥାଉ ଥାଉ ଯାଏ ମରି। ଚନ୍ଦ୍ରମଣିର କଲମକାର, ମୋ ଭାଗ୍ୟ ମୋତେ କରିଛି ପର। ଧିକ ଧିକ।
ଶତାଧିକ ମୋ ଜୀବନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ହେ ଭଗବାନ, ଏବେ ମୁଁ କଣ କରିବି, କଣ କରିବି ମୁଁ? ଆଜକୁ 3 ଦିନ ହବ ମୁଁ ଘର ଛାଡ଼ି ଚାଲି ଆସିଛି। ଖାଇବାକୁ ମୋ ପାଖରେ କିଛି ନାହିଁ। ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। ଭୋକରେ ମୋ ପାଦ ଆଉ ଆଗକୁ ବଢ଼ି ପାରୁନି। ମୁଁ ଯଦି କିଛି ନ ଖାଏ, ତାହେଲେ ମୋ ଗର୍ଭରେ ବଢୁଥିବା ଛୁଆ ବଞ୍ଚିବ କେମିତି? ସେ କଣ ଏ ଦୁନିଆ ଦେଖିବା ଆଗରୁ ମରିଯିବ? ନାଇଁ, ମୁଁ ସେ ହେବାକୁ ଦେବିନି। ବଞ୍ଚିବ, ମୋ ଗର୍ଭର ଛୁଆ ନିଶ୍ଚୟ ବଞ୍ଚେଇବ। ମୋ ପ୍ରେମର ସନ୍ତକକୁ ମୁଁ ନିଶ୍ଚୟ ବଞ୍ଚେଇବି। କଣ କରିବି, କଣ କରିବି ମୁଁ? ହଁ ତ, ଏଇ ଟିକିଏ ଦୂରରେ ଏକ ଛୋଟିଆ ଗାଁ ଦେଖାଯାଉଛି। ସେ ଗାଁକୁ ଯାଇ ଦ୍ୱାର ଦ୍ୱାର ବୁଲି ମୁଁ ଆଜି ଭିକ ମାଗିବି, ଭିକ। ହେ ମୋର ଧର୍ମକାରିଣୀ ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ଆଜକୁ 3 ଦିନ ହବ ମୁଁ କିଛି ଖାଇନି। ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। ଏଣୁ ଏ ଅଭାଗିନୀକୁ କଣ କିଛି ଅଛି ଖାଇବାକୁ ଦିଅ। ମୋ ପାଇଁ ନହେଲେ ନାହିଁ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଖାଇବାକୁ ଦିଅ। ଭିକ ମୁଠେ ଦିଅ ଆଣି ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ତୁମ୍ଭଠାରେ ଆଜି ହାତ ପାତୁଅଛି, ତୁମ୍ଭଠାରେ ଆଜି ହାତ ପାତୁଅଛି, ମୁଁ ବଡ଼ ହତ ଭାଗିନୀ ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ହେ ମୋର ମା, ହେ ମୋର ଧର୍ମକାରିଣୀ ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଖାଇବାକୁ ଦିଅ।
ମାତା ସ୍ନେହ ନାହିଁ ମୋ କପାଲେ। ମୁଁ ବଡ଼ ହତଭାଗିନୀ। ଏ ଅଭାଗିନୀକୁ ଦୟା କରବାରେ, ଏ ଅଭାଗିନୀକୁ ଦୟା କରବାରେ, କରୁଛି ପାଦେ ଦଇନି ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ଆଜି ତ ମୋତେ ବହୁତ କିଛି ଟଙ୍କା ପଇସା ମିଳିଯାଇଛି। ଏ ଗାଁର ମା ବାପା ଭାଇ ଓ ଭଉଣୀମାନେ ମୋତେ ବହୁତ କିଛି ଟଙ୍କା ପଇସା ଦେଇଛନ୍ତି। ଏ ପଇସାରୁ ମୁଁ ନିଶ୍ଚୟ ଅଳ୍ପ କିଛି ଦିନ ବଞ୍ଚିଯିବି। ହେଲେ କ'ଣ କରିବି? ନାଇଁ, ମୁଁ ଯିବି, ନିଶ୍ଚୟ ଯିବି ସେଇ ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ରାଜ ଦରବାର। ମୁଁ ଶୁଣିଛି ସେ ଜଣେ ଭାରି ନ୍ୟାୟବନ୍ତ ଗୁଣବନ୍ତ ସୁଶାସକ ବୋଲି। ତାଙ୍କ ଆଗରେ ଯାଇ ମୋ ଦୁଃଖର ବେଦନା ଜଣେଇବି। ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ ମୋତେ କେବେ ବି ନିରାଶ କରିବେନି। ଏଣୁ ଏଠି ଆଉ ଜମାରୁ ଡେରି ବି କରିବିନି। ଯାଏ, ଚଞ୍ଚଳେ ଚାଲିଯାଏ ରାଜା ମହେନ୍ଦ୍ର ସେନଙ୍କ ରାଜ ଦରବାରକୁ। ହଁ, ତାଙ୍କ ଆଗରେ ଯାଇ ମୋ ଦୁଃଖର ବେଦନା ଗୋଟି ଗୋଟି କରି ଜଣେଇବି। ଡେରି କରିବିନି, ନାଇଁ, ଯାଏ, ଚଞ୍ଚଳେ ଚାଲିଯାଏ ରାଜାଙ୍କ ଘରକୁ।